ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ବୁଥ୍ ସଶକ୍ତିକରଣ କର୍ମଶାଳା ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନାଙ୍କ ସଭାପତିତ୍ୱରେ ବ୍ରହ୍ମପୁର ଗିରିଜା ଛକସ୍ଥିତ ହୋଟେଲ ମୌରୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଏହି କର୍ମଶାଳାର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର ଯୋଗଦେଇ ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା, ପ୍ରଖର ରାଷ୍ଟ୍ରବାଦୀ, ଏକାତ୍ମ ମାନବବାଦର ପ୍ରଣେତା, ଅନ୍ତ୍ୟୋଦୟର ସ୍ୱପ୍ନଦ୍ରଷ୍ଟା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଆଜି ଜନ୍ମ ଜୟନ୍ତୀରେ ତାଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ସ୍ମୃତିଚାରଣ କରିଥିଲେ। ଭାରତୀୟ ଜନତା ପାର୍ଟି ବୁଥ୍ ସ୍ତରରେ କିଭଳି ସୁଦୃଢ଼ ହୋଇପାରିବ, ତାହା ଉପରେ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସଶକ୍ତ ବୁଥ୍ ଉପରେ ମାର୍ଗଦର୍ଶନ କରିବା ସହ ଗୁରୁମନ୍ତ୍ର ଦେଇଥିଲେ। ଆଜିର ଗୁରୁତ୍ୱପୂର୍ଣ୍ଣ ବୁଥ୍ ସଶକ୍ତିକରଣ କର୍ମଶାଳାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସୁରେଶ ସାବତ, ପ୍ରଶାନ୍ତ କର, ବରିଷ୍ଠ ନେତା ମହନ୍ତ ଚିନ୍ମୟାନନ୍ଦ ଦାସ, ରାଜେଶ କୁମାର ସାହୁ, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ଡକ୍ଟର ସୁଭାଷ ସାହୁ, ବିନୋଦ ମିଶ୍ର, ମନୋଜ ପଟ୍ଟନାୟକ, ୱାଇମୋହନ ରାଓ, ରାମକୁମାର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ସମ୍ପାଦକ ତଥା କର୍ପୋରେଟର ପ୍ରଦୀପ ଶତପଥୀ, ଏଲମୋହନ ଦାସ, ଲକ୍ଷ୍ମୀଚରଣ ପଣ୍ଡା, ବାଳକୃଷ୍ଣ ସାମନ୍ତରା, ଭୀମସେନ ବେହେରା, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର, ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସାମୁଏଲ ବେହେରା, ବ୍ରହ୍ମପୁର ବିଧାନସଭା ପ୍ରଭାରୀ ରାମପ୍ରସାଦ ସାମଲ, ଚଣ୍ଡୀଚରଣ ସାହୁ ପ୍ରମୁଖଙ୍କ ସମେତ ସମସ୍ତ ଜିଲ୍ଲା ପଦାଧିକାରୀ, ରାଜ୍ୟ ମୋର୍ଚ୍ଚା ପଦାଧିକାରୀ, ମଣ୍ଡଳ ସଭାପତି ଏବଂ ମଣ୍ଡଳ ପ୍ରଭାରୀମାନେ ଉପସ୍ଥିତ ରହିଥିଲେ।
ଶାରଦା ପ୍ରସାଦ ଶତପଥୀ ମହୋଦୟ ଆଜି ଆମ ଜିଲ୍ଲାର ପ୍ରଭାରୀ, ସମସ୍ତେ ତାଙ୍କୁ ଭଲ ଭାବେ ଜାଣିଛନ୍ତି। ମାନନୀୟ ଅଶୋକ ଭାଇ, ଅଶୋକ ମିଶ୍ର ମହୋଦୟ। ମନନ କରିବା ଯେ ଆମେ ହିଁ ଇଲେକ୍ସନ ଲଢ଼ିବା, ଏ ନିର୍ବାଚନ ବର୍ଷରେ ଆମେ ହିଁ ଇଲେକ୍ସନ ଲଢ଼ିବା। ଯଦି ଏଇଥର ସେମାନଙ୍କ ହାତରେ ବନ୍ଧା ପଡ଼ିଯିବା, ଆମ ଓଡ଼ିଶାର ସ୍ୱାଭିମାନ ଟିକେ ମଧ୍ୟ ବନ୍ଧା ପଡ଼ିଯିବ। ଯେଉଁ ଭଳିଆ ପରିସ୍ଥିତି, ମୁଁ ଅଧିକ ସମୟ ନେବି ନାହିଁ। ଏଇଟା ତ ଆମେ ସମସ୍ତେ ଯାହାକୁ ମଧ୍ୟ ମାଇକଟା ଦେଲେ ଯିଏ ବି କହିପାରିବେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସମ୍ପର୍କରେ। ଏତେ ବଡ଼ ବ୍ୟକ୍ତିତ୍ୱ, ସିଏ ହେଉଛନ୍ତି ଆମର ପ୍ରେରଣାର ପୁରୁଷ। ସେ ମହାତ୍ମା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସମ୍ପର୍କରେ କଥା।
ମାନନୀୟ ଜିଲ୍ଲା ସଭାପତି ମହୋଦୟ, ମଞ୍ଚାସୀନ ଆମ ପ୍ରଦେଶର ସାଧାରଣ ସମ୍ପାଦକ ସମ୍ମାନନୀୟ ଶାରଦା ଭାଇ, ଆମର ପାର୍ଲାମେଣ୍ଟର
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।